ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁରା ଅନ୍ଧାର ହେଇଛି, 5ଟା ହେଇଛି। ମୁଁ 3:30 ରାତିରୁ ଉଠିଲୁଣି। ସବୁ ମୋର କାମ, ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। 5ଟା ହେଇଛି, ମୁଁ ଯାଉଛି ଏଇନେ ଯିବି ମନ୍ଦିର। ଆଜି ଯେହେତୁ ସୁଦଶା ବ୍ରତ, ବ୍ରତ ପୂଜା କରିବା ପାଇଁ ମୁଁ ଯାଉଛି। ପୁରା ଅନ୍ଧାର ହେଇଛି। ମୁଁ ଏଇଠି ବାହାରି ପଡ଼ିଲି ମନ୍ଦିର, ସଜବାଜ ହେଇକି ଯାଉଛି ମନ୍ଦିର, ଟିକେ ପୂଜା କରିକି ନେଇ ଆସିବି। ଯେହେତୁ ଭିଡ଼ ହେଇଯିବ, ଲାଇନ୍ ଲାଗିଯିବ ଆଉ ଡେରି ହେଇଯିବ, ସେଥିପାଇଁ ମୁଁ ରାତିରେ ଉଠି ସଜବାଜ। କେତେ ଅନ୍ଧାର ହେଇଛି। ବର୍ତ୍ତମାନ ମୁଁ ଚାଲିଲି ମନ୍ଦିର। ଆଜି ସୁଦଶା ବ୍ରତ, ଶାମ୍ବଦଶମୀ, ଆଉ ଯେହେତୁ ଗହଳି ହେଇଛି, ସମସ୍ତେ ରାତିରୁ ଉଠିକି ଆସିବେଣି। ତଥାପି ଏବେ ଲାଇନ୍ ହେଇଯିବଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ପୁରା ଅନ୍ଧାର ରାସ୍ତାରେ ଏକୁଟିଆ ମୁଁ ପୁରା ମିଛା ଟିକେ ଡର ମାଡ଼ୁଛି। ଦେଖିବା କ'ଣ ହେଉଛି ସବୁ ଆଗକୁ ଗଲାଠୁ। ପୁରା ପାହାଡ଼ ମିଛା, ଗୋଟେ ଗୋଟେ ଲୋକ ଅଛନ୍ତି, ପୁରା ଅନ୍ଧାର ଅନ୍ଧାର। ଆଜିର ମୁଣ୍ଡି ଆମର ସ୍ନାନ ହେଉଛି। ଦେଖନ୍ତୁ ମାନେ ବେପାରୀମାନେ ଆସିକି ବସିଗଲେଣି ବେପାର କରିବା ପାଇଁ। ଗୋଟେ ଗୋଟେ ସକାଳ ସନ୍ଧ୍ୟାରେ ପ୍ରାୟ ଲୋକ ଦେଖନ୍ତୁ ପୂଜା ସାରିକି ଆସିଲେଣି ଭାରି। ଗହଳି ହେଇଗଲାଣି। ଆମେ ବି ଯାଉଛୁ ପୂଜା କରିବା ପାଇଁ। ଲମ୍ବା ଲାଇନ୍ ହେଇଗଲାଣି ପୂଜା କରିବା ପାଇଁ। ଦେଖିବା।
ଯାଉ ଯାଉ।
ହଁ, ଦେଇଦିଅ 10 ଟଙ୍କା।
ମତେ।
ପୂଜା ସାରିକି ଆସିଛନ୍ତି।
ଏ ଗରୁଡ଼ ପାଖରେ କାହିଁ ଗହଳି କଲ?
ଏ ମାଧୁରୀ, ମା ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ।
ତାଙ୍କ ପାଖରେ ନାହିଁ। ବଡ଼ ଦାଣ୍ଡ, ଶାଗ ବିକ୍ରି ହବ। ନେଇଯା ଗୋଟେ ଗୋଟେ ଶାଗ।
ଆଗେ 2 ବିଡ଼ା 20 ଶାଗ
ଏଇ 10 ଟଙ୍କା। ଗୋଟେ ବିଡ଼ା 10 ଟଙ୍କା ଶାଗ। ପୂଜା ସାରି ପରିବା ନେଇକି, ଶାଗ ନେଇକି, ନଡ଼ିଆ ନେଇକି ପଳେଇ ଆସିଲି। ପୂଜା ସାରିକି ପ୍ରବଳ ଗହଳି ହେଇଥିଲେ, ତଥାପି ପୂଜା କରିକି ପଳେଇ ଆସିଲି। ଦେଖିବା।
ଏଠି ମୁଁ ପୂଜା କରିକି ନେଇ ଆସିଛି। ବର୍ତ ଏମିତି ପିନ୍ଧିଦେବା, ତାପରେ ବାକି କାମ କରିବା, ଘର କାମ। ପିନ୍ଧିଦେବା ଟିକେ ବର୍ତ। ବର୍ତ ପିନ୍ଧିଦେଲା ପରେ ଯାଇକି ଆଉ ଯାହା କାମ କରିବା କଥା କରିବା, ଘର କାମ ସବୁ। ଠାକୁର ପୂଜା ହେଇନି, ଠାକୁର ପୂଜା ହେବ। ଦେଖିବା ପିନ୍ଧି ସାରିଲା ପରେ ବର୍ତ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ସୋମବାର ଦଶମୀ, ଗୁରୁବାର, ମାଆଙ୍କ ବ୍ରତ, ସୁଦଶା ବ୍ରତ। ଆଉ ମୁଁ ତ ଯାଇଥିଲି ସକାଳୁ, ପୂଜା କରିକି ନେଇ ଆସିଛି ବ୍ରତ। ପ୍ରବଳ ଗହଳି ହେଇଥିଲେ ମନ୍ଦିର, ନୃସିଂହ ମନ୍ଦିର। ଆଉ ତଥାପି ଲାଇନ୍ରେ ଛିଡ଼ା ହେଇକି ପୂଜା କରିକି ନେଇକି ପଳେଇ ଆସିଲି। ଆମର ତ ପୂଜା ସରିଲାଣି, ଆଶା କରୁଛି ଆପଣମାନଙ୍କର ବି ପୂଜା ସରିବଣି। ଆଉ ଏଇଟା ମାନସିକରେ ଯିଏ ଯାହା ମାନସିକ କରିଥିବ ପିଲାମାନଙ୍କ ପାଇଁ, ଆଉ ସେୟା ହିଁ ପୂଜା ହୁଏ। ପ୍ରଭୁ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସମସ୍ତଙ୍କ ଦେହ ଭଲ ରହୁ। ପ୍ରଭୁ ସମସ୍ତଙ୍କ ଉପରେ ଏମିତି କୃପା ଦୃଷ୍ଟି ରଖିଥାଉ, ସମସ୍ତଙ୍କୁ ଭଲ ରଖିଥାଉ। ଗେଲୁର କି କାନ୍ଦ, ତା ଖେଳଉନାହାନ୍ତି ବୋଲି କେମିତି ହେଉଛି। ଦବ ଗଣ ଭାଇ ଦବ, ଥୁକୁଲ ଭାଇ ଖେଳି ସାରିଲେ ଗଣ ଭାଇର, ଥୁକୁଲ ଭାଇର। ଏଇ ଥୁକୁଲ ଭାଇ ଗଣ ଭାଇ ମାରୁଛି। ରାଗିକି ଖଟକୁ ପଳେଇଲା। ଗେଲ ବସ ରଖ। ପାରା କେତେ ଆମର ଅଛି ଦେଖ, ଧଳା ପାରା। କୁକୁ ଜାନା ଜାନା ଜାନା, ପାରା ଯାଆନ୍ତୁ ଭିତରକୁ ଜାନା।
ତାଙ୍କ ପାରା ଦର୍ଶନ କରିବି। ମୁଣ୍ଡିଆ ମାରିବୁ।
ଏ ବାବା, ସେଇଠି ମୁଣ୍ଡିଆ ମାରେ।
ଗଣୁ ଏ ଟୁକୁ ମୁଣ୍ଡିଆ ମାରିବା।
ଭୋଗ ସଇଲା। ଖାଇଲେ ଖାଇଲେ ଖାଇଲେ। ଗେଲୁ ଉଠିକି ହାରି ବୋଉ ବାଡ଼େଇବ। ଆଉ ଗୋଟେ ରହିଲା ବାକି। ସିଏ ହେଲେ କ'ଣ ଗୋଟେ ଭାବୁଛି କ'ଣ ନବ, ଆଉ ସିଏ ହେଲେ ଭାବୁଛି କ'ଣ ଗୋଟେ ନବ। ଆଉ
ତୁ ଖାଉନୁ ଆଉ।
ଖାଇଦେ ଆମର, ଖାଇଦେଇକି ଯା।
ସୁସୁ କରିଦେଲୁ, ସୁସୁ ଲାଗୁଛି ଏପଟେ କରେ।
କରିଦେଲା ସୁସୁ। ଯା ଖେଳିବୁ, ଆସିବୁ ହେରି। ଚାଲନ୍ତୁ ଖାଇନେବ। ଏଇଠି ଖେଚୁଡ଼ି, ଡାଲମା, ଘାଣ୍ଟ ତରକାରୀ, ତା ସାଙ୍ଗକୁ ଆମ୍ବୁଲ ଚକଟା। ଆମ୍ବୁଲ ଚକଟା ନହେଲେ ଟିକେ କ'ଣ ବାଗ ଲାଗିବ ଅରୁଆ ଭାତ ସାଙ୍ଗରେ? ବଢ଼ିଆ ଲାଗିବ ଆମ୍ବୁଲ ଚକଟାଟା। ଗେଲୁ ବାରିରେ ବୁଲୁଛି, ଯାଇଥିଲା ବଜାର ଖାଇକି ତା ବାବା ସାଙ୍ଗରେ ନେଇକି ଆସିଛି ଖେଳିବା ପାଇଁ କାନ୍ଦିକି। ଏଠି ପୁଣି ମକା ନେଇକି ଆସିଛି, ମକା ରଖିଛି। କହିଲା, ମାମା ତୁ ମକା ରଖିଦେ ଆଉ ମୁଁ ପଛରେ ଖାଇବି। ମୁଁ ଯାହା ଜିଦି କରୁଛି ସେୟା ନେଇକି ଆସୁଛି। ଛୋଟ ପିଲା କ'ଣ କରେ, ତା ଜିଦିକି ତା ବାବା ସାଙ୍ଗେ ସାଙ୍ଗେ ଯାଇକି ନେଇକି ପଳେଇ ଆସୁଛନ୍ତି। ଭାତ ଖାଇଲା ଏଇନେ ଯାଇକି ପୁଣି ମକା ନେଇକି ଆସିଛି। ଯାଇଥିଲା ବଜାର, ୟାକୁ ନେଇକି ଖେଳିବାକୁ ଆଣିଲା, ତା ପୁଣି ମକା ନେଇକି ଆସିଲା। ମୁଁ ଏଇନେ ବସି ଯାଉଛି, ଖାଇବି, ଖାଇନି, ଟିକେ ଖାଇସାରିଲା ପରେ।
କିଛି ନାହିଁ, ପତ୍ରଟିଏ ବି ହଲେନି।
ଗେଲୁ।
ଏ ସମସ୍ତ କାର୍ଯ୍ୟକ୍ରମ ଯଦି ସୁଚାରୁ ରୂପେ ଚାଲିଥାଏ, ତାହେଲେ ତାଙ୍କର ଆଶୀର୍ବାଦରୁ, ତାଙ୍କର ନିର୍ଦ୍ଦେଶରେ, ତାଙ୍କ ନିର୍ଦ୍ଦେଶ ବିନା ଯଦି କୌଣସି ଜିନିଷ ଏଠି ଘଟେ ନାହିଁ।
ପୁସ୍ତକ ମେଳା।
ତେଣୁ ଆଜି ଯୋଉ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁସ୍ତକ ମେଳା, ନିଶ୍ଚିତ ଭାବରେ ଯେତେବେଳେ ଆରମ୍ଭ ହୁଏ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ନାକୁ ପ୍ରଣାମ ଜଣାଇ ଦିଏ, ଡାକିଦିଏ ପ୍ରଭୁଙ୍କୁ ଯେ ପ୍ରଭୁ, ତମର ଇଏ ଶ୍ରୀକ୍ଷେତ୍ର ମେଳା, ତମର ଇଏ
ଆସୁ ଆସୁ ଗେଲୁ ଏଠି।
ନମସ୍କାର। दाम 53 किलो है, 53 किलो।
ସମସ୍ତ ଅତିଥିମାନଙ୍କୁ 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ତରଫରୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି।
ଚାଲୁ ମେଳା ବୁଲିବାକୁ।
ଆପଣମାନେ ଯେଉଁମାନେ ଉପମଞ୍ଚରେ ଉପବେଶନ କରିଛନ୍ତି, ସମସ୍ତଙ୍କୁ ମୋର
ଅଛନ୍ତି, ତାଙ୍କଠାରୁ ଦୁଇଟି କଥା ଶୁଣିବା। ଗୋଟିଏ କଥା ଶୁଣିବା ଆମ ପାଇଁ କିଛି ଆଶୀର୍ବାଦ, ଶୁଭେଚ୍ଛା।